ବାଲିଯାତ୍ରା ପଡ଼ିଆରେ। ଦେଖନ୍ତୁ କେଉଁ ଟାଇପ୍ର ସୁନ୍ଦର ଦୃଶ୍ୟ। ଏବେ ଆସନ୍ତୁ ଆମେ ଆସ୍ତେ ଆସ୍ତେ ଭିତରକୁ ବୁଲିବା, ବାଲିଯାତ୍ରାର ମଜା ନେବା। ପୂର୍ବ ବର୍ଷ ଠାରୁ ଏ ବର୍ଷ ପ୍ରବଳ ଭିଡ଼ ଆଉ ବହୁତ ବି ପ୍ଲେସ୍ ବଢ଼ିଯାଇଛି। ପୂର୍ବରୁ ଏତିକି ପ୍ଲେସ୍ରେ ବାଲିଯାତ୍ରା ପଡ଼ୁନଥିଲା, କିନ୍ତୁ ଏଥରକ ତାର ଦୁଇଗୁଣା ପ୍ଲେସ୍ ବଢ଼େଇ ଦେଇଛନ୍ତି। ଚାଲନ୍ତୁ ଆମେ ଆଗକୁ ଆଗକୁ ଯିବା ଆଉ ବାଲିଯାତ୍ରାର ମଜା ନେବା। ବାଲିଯାତ୍ରାର ସୁନ୍ଦର ଦୃଶ୍ୟ। ଏ ରାମଦୋଳିଟା ବହୁତ ବଢ଼ିଆ ଲାଗୁଛି। କେଉଁ ଟାଇପ୍ର ହେଇଛି ଦେଖିଲି ସେଇ ରାମଦୋଳିଟା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ ଓଡ଼ିଶା ହାଇକୋର୍ଟ, ଓଡ଼ିଶା ହାଇକୋର୍ଟ ଭଳିଆ ଏଠି ତିଆରି କରାଯାଇଛି। ଅତ୍ୟନ୍ତ ସୁନ୍ଦର ହେଇଛି। ଦେଖନ୍ତୁ, ଆପଣ ମଧ୍ୟ ବାଲିଯାତ୍ରା ଆସି ଏ ହାଇକୋର୍ଟକୁ ଦେଖିପାରିବେ କେଉଁ ଟାଇପ୍ର ହେଇଛି। ଟିକେ ପୂର୍ବରୁ ଦେଖିଥିଲେ ଭିଡ଼ିଓରେ ଧବଳେଶ୍ୱର ମନ୍ଦିର ବି ହେଇଛି ଏବଂ ଏଠି ହାଇକୋର୍ଟ ମଧ୍ୟ ହେଇଛି ଅତି ସୁନ୍ଦର ଭାବରେ। ଆସନ୍ତୁ ଏବେ ହାଇକୋର୍ଟ ଭିତରକୁ ଏଣ୍ଟ୍ରି କରି ଦେଖିବା କ'ଣ ସବୁ ଅଛି, କ'ଣ କରିଛନ୍ତି ଭିତରେ। ବାହାର ତ ବହୁତ ସୁନ୍ଦର ଲାଗୁଛି, ଭିତରଟା ଦେଖିବାର ଅଛି କ'ଣ ହେଇଛି। ୱାଓ, ପୁରା ହାଇକୋର୍ଟ। ଆଉ ଓକିଲମାନେ ବି ବସିଛନ୍ତି। ପୁରା ନ୍ୟାଚୁରାଲ ହାଇକୋର୍ଟ ଭିତରେ ଲାଗୁଛି। ନ୍ୟାୟ ସଭିଙ୍କ ପାଇଁ। ଏ ଦେଖନ୍ତୁ, ଏ ଅଫିସର୍ସ ମାନେ ବସିଛନ୍ତି ଏଠି। ପୁରା ଭିତରେ ପୁରା ନ୍ୟାଚୁରାଲ ଫିଲ୍ ହେଉଛି ହାଇକୋର୍ଟ ଭଳି। ଟାଟା ଷ୍ଟିଲ୍ ପ୍ଲାଣ୍ଟ ଦେଖନ୍ତୁ କୋଉ ଟାଇପ୍ର ହେଇଛି, ଟାଟା କରିଛି ୟାକୁ। Tata steel plant. ବାଲିଯାତ୍ରାର ଦୃଶ୍ୟ। ଏଠି ଗୋଟେ ଶଗଡ଼ ଗାଡ଼ି, ଶଗଡ଼ ଗାଡ଼ିଟା ବହୁତ ବଢ଼ିଆ ହେଇଛି। ୱାଓ। ଇଏ ଗୋଟେ ସୁନ୍ଦର ଦୃଶ୍ୟ।
ଦେଖନ୍ତୁ, ପୁରା ଧବଳେଶ୍ୱର ମନ୍ଦିରର ପୁରା ଅବିକଳ ନକଲ, ବଢ଼ିଆ ହେଇଛି। ପୁରା ସତରେ ଧବଳେଶ୍ୱର ମନ୍ଦିର ଭଳି ଲାଗୁଛି। ଆଉ ଦେଖନ୍ତୁ, ପୁରା ଅବିକଳ ପୁରା ଧବଳେଶ୍ୱର ମନ୍ଦିର, ବହୁତ ସୁନ୍ଦର ହେଇଛି। ଏ ମଞ୍ଚକୁ ଆଉ ଟିକେ ପରେ ଅର୍ଚିତା ଆଉ ସବ୍ୟସାଚୀ ଆସିବେ। କଟକ ମହାନଗର। ଏବେ ବର୍ତ୍ତମାନ କୈଳାସ ଖେର, ଯିଏକି ବଲିଉଡ଼ ସିଙ୍ଗର, ସେ ଏବେ ମଞ୍ଚରେ ତାଙ୍କ ଗୀତ ଗୁଡ଼ିକ ବୋଲୁଛନ୍ତି। ଏବେ ଜୟ ଜୟକାରା ବୋଲୁଛନ୍ତି ଗୀତଟି। ତ ତା ଭିତରକୁ ଯାଇଥିଲି, ପ୍ରବଳ ଭିଡ଼ ସେଠି, ଟୋଟାଲି ଉପରେ ଭିଡ଼ିଓ କରିହେଲାନି। ତ ଯେତିକି ଯାହା ହଉ ଭିଡ଼ିଓ କରିଛି। ତ ଏବେ ସେ ଗୀତ ବୋଲୁଛନ୍ତି। ଦେଖନ୍ତୁ କେତେ ଭିଡ଼, ତା ଭିତରକୁ ଯିବା ବହୁତ କଷ୍ଟ। ତ ଯାହା ହଉ ଯେମିତି ହଉ ଗୋଟିଏ ଭିଡ଼ିଓ ସେମିତି କରିଛି। ବଲିଉଡ ସିଙ୍ଗର କୈଳାସ ଖେର ଆସିଛନ୍ତି, ଯିଏକି ଓରିଜିନାଲ ବାହୁବଳୀର ଗୀତଟି ବୋଲୁଛନ୍ତି। ସେ ଏବେ ଷ୍ଟେଜରେ ସେ ଗୀତଟି ବୋଲୁଛନ୍ତି ବାହୁବଳୀର ଜୟ ଜୟକାରା। ବଲିଉଡ ସିଙ୍ଗର କୈଳାସ ଖେର।
Very nice, very nice. ଭାଇ, ସେ ଭାଇ ତ ଆମର ଡ୍ୟାନ୍ସ କରିକି ଯାହା ଷ୍ଟେଜର ମର୍ଯ୍ୟାଦାକୁ ବଢ଼େଇ ଦେଇଥିଲେ ଆହୁରି ଅଧିକା। ଏ ଭାଇ ଡାଇଲଗ କହିକି ଆହୁରି ସମସ୍ତଙ୍କୁ ଏନର୍ଜି ଆହୁରି ବଢ଼େଇ ଦେଲେ ନା କ'ଣ କହୁଛନ୍ତି? ଭଲ ଲାଗିଲା ଡାଇଲଗଟା? ତାହେଲେ ଏବେ ଆଉ ଗୋଟେ ଗେମ୍ ହବ। ସମସ୍ତେ ଟିକେ ନୀରବ ରହିକି ଶାନ୍ତି ଶୃଙ୍ଖଳାର ସହିତ ଯଦି।